ବେଦାନ୍ତ ଆଲୁମିନିୟମ ବେଦାନ୍ତ ଗ୍ରୁପର ପ୍ରଥମ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଇଞ୍ଜିନ୍ ଟିମ୍ ନିୟୋଜିତ କରିଛି। ବିଶ୍ୱର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପରିଚାଳନା ପାଇଁ ମହିଳାମାନଙ୍କୁ ସଶକ୍ତ କରୁଛି। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରେ କମ୍ପାନୀର ବିଶ୍ୱସ୍ତରୀୟ ଆଲୁମିନିୟମ ସ୍ମେଲ୍ଟରରେ ବେଦାନ୍ତ ଗ୍ରୁପର ପ୍ରଥମ ମହିଳା ଲୋକୋମୋଟିଭ୍ ଇଞ୍ଜିନ୍ ଦଳକୁ ନିୟୋଜିତ କରିବାର ଘୋଷଣା କରି ଉତ୍ପାଦନ ଏବଂ ଶିଳ୍ପ କ୍ଷେତ୍ରରେ ଅନ୍ତର୍ଭୁକ୍ତି ଏବଂ ଲିଙ୍ଗ ବିବିଧତା ବୃଦ୍ଧି କରିବା ଦିଗରେ ଏକ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରିଛି। ମହିଳାଙ୍କୁ ପ୍ଲାଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲଜିଷ୍ଟିକାଲ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଗୋଟିଏର ନେତୃତ୍ୱ ନେଇଛି, ଅର୍ଥାତ୍ ଏକ ଉତ୍ସର୍ଗୀକୃତ ଲୋକୋମୋଟିଭ୍ ଇଞ୍ଜିନ୍ ଏବଂ ରେକ୍ ମାଧ୍ୟମରେ କଞ୍ଚାମାଲର ଆଭ୍ୟନ୍ତରୀଣ ପରିବହନ। ନୂତନ ଭାବରେ ନିୟୋଜିତ ହୋଇଥିବା ଦଳ ହେଉଛି 4 ଜଣ ଲୋକୋ ଡ୍ରାଇଭର, ଜଣେ ଗେଟ୍ ଓମେନ୍ ଏବଂ 2 ଜଣ ସହାୟକ କର୍ମଚାରୀ। ଏହି ଅତ୍ୟାବଶ୍ୟକୀୟ ସମ୍ପତ୍ତିର ଦକ୍ଷ ଏବଂ ସୁରକ୍ଷିତ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱରେ ରହିବେ।